ଆବାସ ଯୋଜନାର କେଳେଙ୍କାରୀର ଚେର ଗାଁଠାରୁ ସହର। ଟଙ୍କା ନାହିଁ ତ ଘର ନାହିଁ। ଗରିବ ନିରାଶ୍ରୟଙ୍କ ପାଇଁ ଆବାସ ଯୋଜନା ପାଲଟିଛି ସାତ ସପନ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକଡାଳି ଗ୍ରାମ। ଏଠାରେ ବସବାସ କରୁଥିବା ଅଧିକାଂଶ ଲୋକ ଚାଷୀ ଓ ଦିନ ମଜୁରିଆ। ଚାଳ ଛପର ଘରେ ଦିନ କାଟୁଥିବା ବେଳେ ଦାରିଦ୍ର୍ୟ ସୀମାରେଖାର ବହୁତ ତଳେ। ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ପାଇଁ ଅସମର୍ଥ ଏମାନେ। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ଏଠି ଲୋକଙ୍କୁ ଘର ମିଳୁଛି, ହେଲେ ଗରିବ, ଖଟିଖିଆ, ଚାଷୀ କି ମଜୁରିଆକୁ ନୁହେଁ, ବରଂ ମୁଷ୍ଟିମେୟ ଓ ଧନୀ ଶ୍ରେଣୀର ଲୋକଙ୍କୁ। ଘର ଖଣ୍ଡିଏ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ପ୍ରଶାସନ ଓ ଲୋକପ୍ରତିନିଧି ସବୁ ଜାଗାକୁ ଯାଇ ଗୁହାରି ଜଣାଇଲେ ମଧ୍ୟ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ।
ସମରେନ୍ଦ୍ର ଦାସ, ଏକତାଳି। ଆଜ୍ଞା, କ'ଣ କହିବି, ନ କହିବାଟା ଭଲ। ଆଉ ଯେଉଁମାନେ ଜମିଦାରିଆ ଲୋକ ସେମାନେ ଘର ପାଉଛନ୍ତି, ଯେଉଁମାନଙ୍କ ତିନି ମହଲା କୋଠା ଘର ଅଛି ସେମାନେ ପାଉଛନ୍ତି। ଅଗ ଯେଉଁମାନେ ଘର ପାଇବାର ଯୋଗ୍ୟ ସେମାନେ ପାଇପାରୁନାହାନ୍ତି। ଆଉ କାହିଁକିନା ସେମାନେ 30,000 40,000 ପଇସା ଦେଉଛନ୍ତି, ସରପଞ୍ଚ ସମିତି ସଭ୍ୟ ସେମାନଙ୍କୁ ଦେଉଛି ଘର। ଆଉ ଏମାନେ ତ ଦେଇପାରିବେନି। ଦିନ ମଜୁରିଆ, ଖଟିଲେ ଖାଉଛନ୍ତି, ନ ଖଟିଲେ ନାହିଁ। ସେମାନେ କୁଆଡ଼ୁ ପଇସା ଆଣିବେ, ଏତେ ପଇସା ଦେବେ ସେ ଘର? ସେଥିପାଇଁ ଆଜ୍ଞା ସେ ଇଏ କରିଛନ୍ତି, ତାଙ୍କ ଘର ଦେଉନାହାନ୍ତି। ଆଉ
ତିନି ଜଣ ପୁଅ, ମୋ ସ୍ୱାମୀ ମୂଲ କାମ କରୁଛନ୍ତି। ପୁଅମାନେ ବି ଦୁଇ ପୁଅ ମୂଲ ବି କରୁଛନ୍ତି। ଆମକୁ ଆଉ ଇନ୍ଦିରା ଆବାସ ଘର ମିଳୁନାହିଁ କି କିଛି ନାହିଁ। ସେଥିପାଇଁ ସରପଞ୍ଚକୁ ଜଣେଇଲୁ, ସମିତି ସଭ୍ୟକୁ ଜଣେଇଲୁ, ବ୍ଲକରେ ନେଇକି ଦରଖାସ୍ତ ଲେଖିକି ଚିଠି ପକେଇଲୁ, କଲେକ୍ଟର ଅଫିସକି ବି ଚିଠି ଦେଇଥିଲୁ। କିଛି ବ୍ଲକରୁ ମିଳିଲାନି। ଅଫିସର ମାନେ ବି ତଦନ୍ତ କରିକି ମୋ ଗୁହାରି ଶୁଣିଲେନି। ସେଥିପାଇଁ ମୋର ଚାଳ ଘର ଜରି ପକେଇକି ଏଠି ରହୁଛି। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ବାତ୍ୟାରେ। ଛୁଆ ତିନି ଜଣ ସିନା ଅଧିକ ପଇସା ଇନକମ୍ କଲେ ମୁଁ ଘର ଦ୍ୱାର କରିବି, ହେଲେ ମୂଲ କରିକିରି ଆଣିବେ କେତେ ପଇସା ଯେ ଘର ଦ୍ୱାର କରିବି? ଆମକୁ ଯାହାକୁ ଗୁହାରି ଶୁଣଉଛୁ, ମୋ ଗୁହାରି କେହି ଶୁଣୁନାହାନ୍ତି।
କାରଣ ଏମାନେ ଘର ପାଇଁ ଟଙ୍କା ଦେବାକୁ ଅସମର୍ଥ। ଆଉ ସେଇଥିପାଇଁ ଘର ଖଣ୍ଡିଏ ପାଇଁ ଏମାନଙ୍କ ଯୋଗ୍ୟତା ଥାଇ ସୁଦ୍ଧା ଅଯୋଗ୍ୟ। ଅତି ଦୁଃଖ ଦୁର୍ଦିନରେ ଭଙ୍ଗା ଚାଳ ଛପର ଘରେ ଖରା, ବର୍ଷା, ଶୀତର ତାଡ଼ନାରେ ସଢୁଛନ୍ତି ଏଠାକାର ନିରୀହ ଗରିବ ଲୋକମାନେ। ତେବେ ପ୍ରଶ୍ନ ଉଠୁଛି, ସତରେ ଗରିବ ହୋଇ ଜନ୍ମ ହେବା କ'ଣ ଭୁଲ ନା ଗରିବୀ ଜୀବନ ବିତାଇବା ଭୁଲ? କ'ଣ ଟଙ୍କା ବଦଳରେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥାଏ ନା ଆବାସ ଯୋଜନାର ସଂଜ୍ଞା ବଦଳି ଯାଇଛି? ସରକାରଙ୍କ ଆବାସ ଯୋଜନା କ'ଣ ଏକ ପ୍ରହସନ ନା ଗରିବଙ୍କୁ ଭୁଆଁ ବୁଲାଇବାର ମିଥ୍ୟା ପ୍ରୟାସ? ଗରିବ, ଖଟିଖିଆ, ନିରାଶ୍ରୟଙ୍କୁ ପ୍ରକୃତ ହିତାଧିକାରୀ ରୂପେ ଚୟନ କରି ଆବାସ ଯୋଜନାର ଅନ୍ତର୍ଭୁକ୍ତ କରିବା ସହ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ଯୋଗାଇ ଦେବାକୁ ସରକାରଙ୍କ ଦୃଷ୍ଟି ଦେଲେ ଏମାନଙ୍କ ବହୁ ଉପକାର ସାଧିତ ହୋଇପାରିବ। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ ଗରିବ ହୋଇ ଜନ୍ମ ହେବା କ'ଣ ଭୁଲ ନା ଗରିବୀ ଜୀବନ ବିତାଇବା ଭୁଲ? କ'ଣ ଟଙ୍କା ବଦଳରେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥାଏ ନା ଆବାସ ଯୋଜନାର ସଂଜ୍ଞା ବଦଳି ଯାଇଛି? ସରକାରଙ୍କ ଆବାସ ଯୋଜନା କ'ଣ ଏକ ପ୍ରହସନ ନା ଗରିବଙ୍କୁ ଭୁଆଁ ବୁଲାଇବାର ଏକ ମିଥ୍ୟା ପ୍ରୟାସ? ଗରିବ, ଖଟିଖିଆ, ନିରାଶ୍ରୟଙ୍କୁ ପ୍ରକୃତ ହିତାଧିକାରୀ ରୂପେ ଚୟନ କରି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ଯୋଗାଇ ଦେବାକୁ ସରକାର ଦୃଷ୍ଟି ଦେଲେ ଏମାନଙ୍କ ବହୁ ଉପକାର ସାଧିତ ହୋଇପାରିବ।